ଫାଇନାଲି ରଶ୍ମିତା ମହାପାତ୍ର 3 ମନ୍ଥର ଟୀକା ନେଇଗଲେ। ମ୍ୟାଡ଼ାମ୍ ଦେଇଛନ୍ତି ତାକୁ ଟୀକା। ତାର ଜମା ବି ପାଟିତୁଣ୍ଡ ନାହିଁ, ବହୁତ ଷ୍ଟ୍ରଙ୍ଗ ସିଏ।
ଅମୁଲ କେତେ ଓଜନ ହେଇଛି?
ଦେବେ, ଭିଟାମିନ୍ ଖାଇବ ନା ଏବେ।
ଚାରି ଜଣ ପାଇଁ ଭାତ ବଢ଼ାଯାଇଛି, ନାନୀ, ଭାଇନା, ଲକି, ମୁଁ। ଏଠି ଛୁଇଁ, ଆଳୁ, କାଙ୍କଣ ଭଜା ଆଉ କଲରା ଛଣା ହେଇଥିଲା। ଆଉ ଏଠି ଭାଇଙ୍କ ପାଇଁ ଡାଲି ଆଉ ଭଜା ବାଢ଼ି ଦେଇଛି, ଯେହେତୁ ଭାଇ ଗରମ ଭାତ ଖାଇବେ, ଆମେ ହେଉଛି ଚାଇଁ ପଖାଳ ଖାଇବୁ। ମୁଁ କିନ୍ତୁ ଚାଇଁ ପଖାଳ ଖାଇବି, ଲକି ଚାଇଁ ପଖାଳ ଖାଇବେ, ନାନୀ କିନ୍ତୁ ପଖାଳ ଖାଇବେ। ସକାଳୁ ନା ଏପର୍ଯ୍ୟନ୍ତ ହେଲାଣି କିଛି ବି ଭିଡ଼ିଓ ବନେଇନଥିଲା। ଆପଣମାନେ ଜାଣିଥିବେ, ଯାଇଥିଲି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଟୀକା ନେଇକି ଆସିଲି। ମାନେ ସକାଳୁ ଏପର୍ଯ୍ୟନ୍ତ ହେଲାଣି କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଖାଇବା ଭିଡ଼ିଓଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା। ଏବେ ନା ଆମ ଘରେ ପାଣି ପଶିଗଲା। ଟାଟା କରିଦେଲୁ ଟିକେ, ଟାଟା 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 ଟାଟା। କୁଆଡ଼େ ଯାଉଛୁ କି? ଟାଟା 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 ଟାଟା। ତାକୁ ଗେଲ କଲେ ଇଏ ତାପରେ ଆରେ କ'ଣ ଯେ ସେ ତତେ ଆସିକି ଗେଲ କଲେ, ତୁ କାହିଁ ତାକୁ ଚମୁଡୁଛୁ? ଆରେ କ'ଣ ଯେ ଉଠେ ମାନି ଭାଇକି। ଆରେ ଇଏ କ'ଣ ଯେ ମାରୁଛି ଗଲା। ଦେଖନ୍ତୁ, ସେ କାଗଜ ଖାଇକି ବେଲି ଗାଡ଼ିକି ଅ ଅ ହବ। ସ୍ମାଇଲ୍ କରିଦେଇଥିଲୁ, ହସିଦେଲୁ। ବାବୁ ଏଇନା ସ୍କୁଲରୁ ଆସିକି ଏଠି ବସିଛନ୍ତି, ଏଇନା ଟିଉସନ୍। କ'ଣ ଦେଖେ, ଟାଟା କରିଦେଲୁ ଟିକେ, ଟାଟା। ଆରେ ଛିଙ୍କି ଦେଲୁ ଅଛି। ଆଉ କୋଉ ବାଟରେ ମୁଁ ଖାଉଛୁ? ତୋ ଜିଭ ଦେଖେଇ, ତୋ ଜିଭ, ତୋ ଜିଭ ଦେଖେଇ, ତୋ ଜିଭ।
ବାହାର କର, ବାହାର କର, ନହେଲେ ଗିଳି ଦେବୁ।
ଫାଷ୍ଟ କହିଦେଉଛି ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ଭାତ ବସେଇ ଦେଇଛି, ଉଷୁନା ଭାତ। ସାହୁନକୁ କିନ୍ତୁ ବାନ୍ଧିକି ପକେଇଛି, କାହିଁକି ନା ମାନେ ବାଥରୁମ୍ ଭିତରକୁ ଯିଏ ବି ଯାଉଛି ତାଙ୍କ ପଛରେ ଗୋଡ଼େଇ ଯାଉଛି। କାହିଁକିନା ଏବେ ଯେହେତୁ ବର୍ଷା ହେଉଛି, ପାଣି ଇଏ ନା, ସେ ଯାଇକିନା ଖାଲି ପଡ଼ୁଛି। ଏବେ ସକାଳୁ ନା ଚାରିଥର ନା ପାଞ୍ଚ ଥର ପଡ଼ିଗଲା। ମୁଁ କହିଲି ନା, ଆଉ ତ ସମ୍ଭାଳି ହେବନି, କାହିଁକିନା ନାନୀ ଗାଧେଇକି ଆସିକି ମୁହଁରେ ଲଗାଉଥିଲେ। ମୁଁ ହେଉଛି ଟିକେ ରୁମ୍ରେ କ'ଣ କରୁଥିଲି, ସେ ନା ଯାଇକି ଚାରିଥର ପଡ଼ିଗଲା। ପଡ଼ିଗଲା ପରେ ଆପଣମାନେ ଜାଣିଥିବେ ପଛୁଆ ପଡ଼ିଲେ କ'ଣ ହେବ। ସେଥିପାଇଁ ନା ତାକୁ ଆଣିକି ବାନ୍ଧି ଦେଇଛି। ଆପଣମାନେ ଦେଖନ୍ତୁ, ସେ ଏବେ ବନ୍ଧା ହେଇଛି। ଏବେ ନାନୀ ଆଉ ଲକି ଯାଇଛନ୍ତି ଟିକେ ମାର୍କେଟ। ଭାଇନା ଜାଣିଥିବେ ଆପଣମାନେ ଦୋକାନୀ ଅଛନ୍ତି, ଆଉ ଇଏ ତ ଯାଇଛନ୍ତି ଭୁବନେଶ୍ୱର ମାଆଙ୍କ ସହିତରେ। ଇଏ ନା କହିଲେ ଆଜି ଆସିବେ ବୋଲି, ଏବେ ମୋତେ ଫୋନ୍ କରି କହିଲେ ଯେ ନାଇଁ, ମୁଁ ଆଜି ଯାଇପାରିବିନି, ଯାଇକି ଶନିବାର କି ରବିବାର ଯାଇକି ଆସିବେ। ଆପଣମାନେ ଜାଣିଥିବେ କେତେ ସାରା କାମ କାମ ଯାହା ତ ଏଇ ପୁଅ ତ ବେଶୀ ହଇରାଣ କରୁଛି। ସେଇ ଭିତରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବି ଯାହା ଯେମିତି ବନଉଛି, ଆପଣମାନେ ଇଏ କରିନିଅନ୍ତୁ।
ଏତେ ସାରା ମାନେ ଦୁଷ୍ଟ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ମାନେ ପ୍ରବଳ ଦୁଷ୍ଟ। ଦୁଷ୍ଟ ତ ଯାହା ହେଉଛି ହେଉଛି, ଖାଲି ପାଣିରେ ଘାଣ୍ଟି ହେଉଛି, ତା ସହିତ ଯାଇକି ସେଠି ଯାଇକି ପଡ଼ୁଛି। ସେଥିପାଇଁ ମୁଁ କହିଲି ନା, ଆଉ ପଡ଼ିବା ଦରକାର ନାହିଁ ତୋର, ମୁଁ ନେଇକି ଯାଉଛି ବାନ୍ଧି ନେବି। ବାନ୍ଧି ସାରିଲା ପରେ ଯାଇକି ଯେଉଁ କଥା। ନାନୀ ଯାଇଛନ୍ତି ଟିକେ ପାଖ ମାର୍କେଟ, ଯେହେତୁ ସିଏ ପଳେଇବେ ନା ଶନିବାର ଦିନ ପାଣି ଭାର ପାଇଁ। ତାପରେ ଇଏ ବି ଆସିବେ ନ ଆସିବେ ଠିକ୍ ନାହିଁ। ଟିକେ ଘର ପାଇଁ ସଉଦା ଥୋଇଦେବେ, କିଛି କିଛି ଅଛି, ଆଉ ଅଳ୍ପ ଅଳ୍ପ ଆଣିନେବେ। ଯେହେତୁ ଦୋକାନ ଫିଟିଥିଲା ଆଉ ଟେନସନ୍ ନଥାନ୍ତା ଆମ ଦୋକାନ ଥିଲେ। ସେଥିପାଇଁ ନାନୀ ଯାଇଛନ୍ତି। ଭାଇ କହିଲେ ଯେ ଯା ଆଣିକି ଆସିବୁ ଭାରି। ନାନୀ ଯାଇଛନ୍ତି ଆଣିକି ଆସି, ଆଉ କିଛି ପରିବା ବି ଆଣିକି ଆସିବେ। ଆଣିକି ଆସିଲା ପରେ, ଯେହେତୁ ଆଜି ଗୁରୁବାର, ଗୁରୁ ରୋଷେଇ ହେବ। ଖାଲି ମୁଁ ଭାତ ବସେଇ ନେଇଛି। ନାନୀ ଆଉ ଲକି କିଛି ବି ଖାଇନାହାନ୍ତି, ଯାଇଛନ୍ତି। ମୁଁ ନା ଏବେ ଟିକେ ଚା ପିଉଛି। ଚା ଟିକେ ପିଇ ନେବି। ପିଇ ନେଇକି ଯାଉଛି ବି ଉଷୁନା ଭାତଟା ଓହ୍ଲେଇ ନେବି, ତାପରେ ଅରୁଆ ଭାତ ବସେଇଦେବି। ତାପରେ ନାନୀ ପରିବା ଆଣିକି ଆସିଲା ପରେ ଯାହା ରୋଷେଇ ବନେଇବି। ଯେହେତୁ ଆଜି ଗୁରୁବାର, ସାଧା ସାଧା। ଗୁରୁବାର ନୁହେଁ, ସବୁ ଆମ ମାସ ସାରା ତ ସାଧା। ଏବେ ବି ନାନୀଙ୍କର ମୋର ଭାବିଛୁ ଯେ ସବୁଦିନ ଏଥର ସାଧା ଖାଇବା, ସପ୍ତାହକୁ ଥରେ ଦୁଇଥର ଆମିଷ କରିବା। ଆମିଷ ଗୁଡ଼ା ଖାଇ ଖାଇନା ଏତେ ବିରକ୍ତ ଲାଗୁଛି, ଆପଣମାନେ ବିଲିଭ୍ କରିପାରିବେନି। ଏମିତିରେ ମୁଁ ବି ଆପଣମାନେ ଜାଣିଥିବେ, ଆଗରୁ କହୁଥିଲି ମୋତେ ଆଇଁଷ ଜମା ହିଁ ଭଲ ଲାଗୁନି, ବେଶୀ ମୋତେ ସାଧା ହିଁ ଭଲ ଲାଗୁଛି। ତାପରେ ସହଜେ ଶ୍ରାବଣ ମାସ, କେହି ବି ଘରେ ଆଇଁଷ ଖାଉନାହାନ୍ତି। ଆଉ ମାନେ ଶ୍ରାବଣ ମାସ ସରିଗଲେ କିଏ କିଏ ନୁହେଁ ତ ସମସ୍ତେ ଆଇଁଷ ଖାଇବେ। କିନ୍ତୁ ନାନୀଙ୍କର ମୋର ଭାବି ଯେ ନାନୀ, ଏମିତି ସାଧା ଖାଇଲେ ହିଁ ଶାନ୍ତି ଲାଗୁଛି। ଆମିଷ ଖାଇ ଖାଇନା ଏତେ ବିରକ୍ତିଆ ଲାଗୁଛି, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ମୁଁ ସେଥିପାଇଁ ନାନୀ କହିଲେ, ନାଇଁ ଝିଅ, ଏଥର ସପ୍ତାହକୁ 2-3 ଥର ହିଁ ଆଇଁଷ ଖାଇବା, ଆଉ ଜମା ବି ଆଇଁଷ ଖାଇବାନି। ଏଇଟା ଆମର ଗୁରୁବାରକୁ ଛାଡ଼ିଦେଲେ ନା ଆହୁରି ସବୁଦିନ ଆଇଁଷ ହେଉଥିଲା। ଆମିଷ ଖାଇ ଖାଇ ଏତେ ବିରକ୍ତିଆ। ମୁଁ ତ ଏବେ ଶ୍ରାବଣ ମାସ ନ ହେବା ପୂର୍ବରୁ ବି ମୁଁ ଆଇଁଷ ଖାଉନଥିଲି, କାହିଁକିନା ମୋତେ ଭଲ ଲାଗୁନଥିଲା। ଆପଣମାନଙ୍କୁ ମୁଁ କହୁଥିଲି ମୋତେ ଆଇଁଷ ଭଲ ଲାଗୁନି ବୋଲିକା, ସେଥିପାଇଁ ମୁଁ ଖାଉନଥିଲି। ଏବେ ତାପରେ ସେ ଆଇଁଷ ଷ୍ଟାର୍ଟ ହେଲା ପରେ ଦେଖାଯିବ ଖାଉଛି ନା ନାହିଁ। ଆଉ ନ ଖାଇଲେ ଆପଣମାନଙ୍କୁ ଜଣେଇବି, ଖାଇଲେ ବି ଜଣେଇବି। କିନ୍ତୁ ସାହୁନକୁ ବାନ୍ଧିଥିଲି, ଡୋର୍ ଫିଟେଇକି ଏବେ କ'ଣ କରୁଛି? ଆରେ କ'ଣ କରୁଛୁ? ଆଁ, କ'ଣ? ଡୋର୍ ଦେ ଦେ, ଉଠେ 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 ଉଠେ। ଆପଣମାନେ ଦେଖନ୍ତୁ ସାହୁନ କେତେ ବନ୍ଧା, ଆଉ କ'ଣ କରି ପାରିଲେନି ଯେହେତୁ ଆଉ